ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରି ଅଞ୍ଚଳରେ ପ୍ରତିଷ୍ଠିତ ଥିବା ଅପରିଚିତ ସାମ୍ବାଦିକ ପ୍ରାଣରଞ୍ଜନ ବେହେରାଙ୍କୁ ପାଟଣା ଗୌରବ 2022ରେ ସମ୍ମାନିତ କରାଯାଇଛି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କ 11ତମ ଜୟନ୍ତୀ ସମାରୋହରେ ସ୍ମୃତି କମିଟି, ରାଜେନ୍ଦ୍ର ଯୁବ ସଂଘ ଓ ସବୁଜ ଓଡ଼ିଶାର ଖୋଲା ଫର୍ଦ୍ଦର ମିଳିତ ଆନୁକୂଲ୍ୟରେ ଚଳିତ ବର୍ଷର ମର୍ଯ୍ୟାଦାଜନକ ରାଜେନ୍ଦ୍ର ନାରାୟଣ ସ୍ମୃତି ସମ୍ମାନ ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷ ପ୍ରତିପାଦନ କରିଥିବା ବ୍ୟକ୍ତି ବିଶେଷଙ୍କୁ ବଲାଙ୍ଗୀର ଜିଲ୍ଲାର ସାମ୍ବାଦିକ ଭବନ ପରିସରରେ ସମ୍ମାନ ପ୍ରଦାନ କରାଯାଇଛି। ଏହି ଅବସରରେ କଳାହାଣ୍ଡି ଜିଲ୍ଲା ଜୟପାଟଣାର ଅଗ୍ରଣୀ ଚାଷୀ ପ୍ରାଣରଞ୍ଜନ ବେହେରାଙ୍କୁ ସାମ୍ବାଦିକତା, କୃଷିଭିତ୍ତିକ କାର୍ଯ୍ୟରେ ସଚେତନତା, ପରିବେଶ ସୁରକ୍ଷା, ସାହିତ୍ୟ ଭଳି ଅନେକ କ୍ଷେତ୍ରରେ ବହୁମୁଖୀ ପ୍ରତିଭା ପାଇଁ ପାଟଣା ଗୌରବ 2022 ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ସମ୍ମାନରେ ସମ୍ମାନିତ ହୋଇ ଅଞ୍ଚଳରେ ଏକ ପ୍ରତିଷ୍ଠିତ ବ୍ୟକ୍ତି ଭାବେ ପରିଚୟ ସୃଷ୍ଟି କରିଥିବା ଶ୍ରୀ ବେହେରାଙ୍କୁ ଅଞ୍ଚଳବାସୀଙ୍କ ତରଫରୁ ଅଭିନନ୍ଦନର ସୁଅ ଛୁଟିଛି। କଳାହାଣ୍ଡି କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।